ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ 6 ମାସ ଭିତରେ ରହି ରହ ରହ ପରିଶ୍ରମ ସେ କରୁଛନ୍ତି ରାଜ୍ୟର ବିକାଶ ପାଇଁ। ବାରମ୍ବାର ଦୌଡ଼ୁଛନ୍ତି ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ଫରେନ୍ ଯିବେ କିଛି ଶିଳ୍ପପତିକି ନିମନ୍ତ୍ରଣ କରି ଆଣିବା ପାଇଁ। ଧନ୍ୟବାଦ, ଆହୁରି ଧନ୍ୟବାଦ ତମକୁ। ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିବ, ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଘୋଷଣା କରିଛ, ଧନ୍ୟବାଦ। କେହି ଏ ଷ୍ଟେପ୍ ନେଇନଥିଲେ। ଆମେ 55 ବର୍ଷ ହେଲା କରି ଆସୁଛୁ ମହତାବ ଜୟନ୍ତୀ ରାଜଧାନୀ ଛାତି ଉପରେ। ଏଥର 56ତମ ହେବ। 56 ଦଳ ପାଇକ କେରଳରୁ, ପଞ୍ଜାବରୁ, ୱେଷ୍ଟବେଙ୍ଗଲରୁ, 30ଟା ଜିଲ୍ଲାରୁ ଆସୁଛନ୍ତି। 21 ତାରିଖ ଦିନ, ନଭେମ୍ବର 21, PMG ଛକରୁ ପ୍ରସେସନ ବାହାରିବ ରାମେଶ୍ୱର ପର୍ଯ୍ୟନ୍ତ। ବିରାଟ ଶୋଭାଯାତ୍ରା, 55 ପ୍ରକାର ଆଇଟମ୍ ଏଥର ନେଇକି ପ୍ରସେସନ କରାଯାଉଛି। ଜାତୀୟ ସ୍ତରର ପ୍ରସେସନ ଏଥର ହେଉଛି। ପଞ୍ଜାବରୁ, କେରଳରୁ, ମାଡ୍ରାସରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ଟିମ୍ ସବୁ ଆସୁଛନ୍ତି 30ଟା ଜିଲ୍ଲାରୁ। ଧନ୍ୟବାଦ ଦେଉଛି ମୋହନ ମାଝୀ, ଜାତୀୟ ସ୍ତରର ମହତାବ ଜୟନ୍ତୀ କରିବ। ତାଙ୍କ ଗାଁ ସିମିଳିଆରେ ଗୋଟେ ତାଙ୍କ ପାଇଁ ମ୍ୟୁଜିୟମ୍ କରିବ। କିନ୍ତୁ ମୋର ପ୍ରସ୍ତାବ ହେଉଛି, ସମସ୍ତେ ପାଇଲେ ଭାରତ ରତ୍ନ, ଓଡ଼ିଶାରେ ଜନ୍ମ ହେଇଥିବା ହେତୁ ମହତାବ ପାଇପାରି ନାହାନ୍ତି।
କେନ୍ଦ୍ରରୁ କ'ଣ?
ଗଲା ଥର ତମେ ଆଡଭାନୀକି ଦେଲ, କର୍ପୂରୀ ଠାକୁରକୁ ଦେଲ, କିନ୍ତୁ ଏଡ଼େ ବଡ଼ ଭାରତ ବର୍ଷ କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ଗଡ଼ଜାତ ମିଶ୍ରଣ କରି। ତେଣୁ ଏ ଜାତୀୟ ଜୟନ୍ତୀ ଖାଲି କଲେ ହେବନି, ଭାରତ ରତ୍ନ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ। ଆପଣ ପ୍ରସ୍ତାବ ଦିଅନ୍ତୁ, ମୋର ଅନୁରୋଧ।
କେନ୍ଦ୍ରର ଉଦାସୀନତା କ'ଣ ପାଇଁ ଓଡ଼ିଶା ପାଇଁ ଭାରତ ରତ୍ନ ମାମଲାରେ?
ଏଇଠି ଦେଖୁଛ ପରା, କର୍ପୂରୀ ଠାକୁର ଗଲା ବର୍ଷ ଦେଲେ, ଆଡଭାନୀକି ଦେଲେ, କାହିଁକି ଦେଲେନି ମହତାବଙ୍କୁ? କାହିଁକି ଦେଲେନି ବିଜୁ ପଟ୍ଟନାୟକକୁ? କାହିଁକି ଦେଲେନି ମିଷ୍ଟର ଦାସଙ୍କୁ? ତେଣୁ ମୁଁ ସାରେ ଆଉ ଯିବା ପାଇଁ ଚାହୁଁନି, ଖାଲି ଆପଣଙ୍କ ଜରିଆରେ ନିବେଦନ କରୁଛି, ମୋହନ ମାଝୀ, ମୋ ନିର୍ବାଚନ ଜଟଣୀ ଭିତରେ କଳିଙ୍ଗ ନଗର, ସେ ଗୋଟେ ବଡ଼ ପାର୍କ ହେଇଛି। ସେ ପାର୍କକୁ ହରେକୃଷ୍ଣ ମହତାବଙ୍କ ନାଁରେ, ଯେହେତୁ ରାଜଧାନୀ ସେ ତିଆରି କରିଛନ୍ତି, ନାମକରଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦେଉଛି। ଜାତୀୟ ସ୍ତରରେ ମହତାବ ଜୟନ୍ତୀ ଏଥର ପାଳନ ହେବ।
କଟକରେ ପୁଣି ଆଜି ଗୋଟିଏ କଲେଜ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଛି, 6 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି।
ମୋହନ ବାବୁ, ଟିକେ ଦେଖ, ପ୍ରଥମେ ଆଗ ନିଶା ବନ୍ଦ କଲ। ଏ ବ୍ରାଉନ୍ ସୁଗର, ଏ ଗଞ୍ଜେଇ, ଏ ଚରସ, ଏ ମଦ, ତାକୁ ଯୁବକ ଯୁବତୀମାନେ ଖାଇଲା ପରେ କଣ୍ଟ୍ରୋଲ ଭିତରେ ରହୁନାହାନ୍ତି। 36ଟା ରେପ୍ ଜଟଣୀ ଭୁବନେଶ୍ୱର ହେଲାଣି ଏ 6 ମାସ ଭିତରେ, 40ଟା ହଣାକଟା ମର୍ଡ଼ର। ଆଇନ ଶୃଙ୍ଖଳା ଭୁଷୁଡ଼ିବା ପରେ ଏ ଡିଜି ଭଲ, ଏ ପୋଲିସ କମିଶନ ଭଲ, ଡିସି ଭଲ। ତମେ ମୋହନ ବାବୁ, ତମେ ଯେଉଁ ସିକ୍ୟୁରିଟିରେ ଯାଉଛ, ଆଗରେ 10-15 ଗାଡ଼ି, ପଛରେ, ତମକୁ କେହି ମାରିବେନି, ତମର କିଛି କରିବେନି। ତମେ କାହାର ଦୋଷ କରିନ, ଭଲ ଲୋକଟିଏ। ତମେ ସେଇ ଷ୍ଟାଫକୁ ଆଣି ଭୁବନେଶ୍ୱର ପେଟ୍ରୋଲିଂ କର, ରେଡ୍ କର, ଏଇ ଯେଉଁ ଡକାୟତ, ଚୋର, ମର୍ଡ଼ର, ରେଫର, ତାଙ୍କୁ କଣ୍ଟ୍ରୋଲ କର, ତାହେଲେ ଭଲ ହେବ।
ଭାଇ, ଆମେ ଗୋଟେ ଜିନିଷ ଦେଖିଛେ, କଟକରେ ଯେଉଁ ଦୁଷ୍କର୍ମ ହେଲା, ଏ ପୁଅ ଝିଅ ଭଲ ପାଉଛନ୍ତି, ତାପରେ ବାର୍ଥଡେ ପାର୍ଟି କରୁଛନ୍ତି, ବାର୍ଥଡେ ପାର୍ଟିରେ ଝିଅମାନଙ୍କୁ ନିଶା ଦେଇକି ପୁଅମାନଙ୍କର ରେପ୍ କରି ଭିଡ଼ିଓ କରୁଛନ୍ତି।
ସେଇ କଥା ପରା କହୁଛି ମୁଁ, ସେଇ କଥା କହୁଛି, ବ୍ରାଉନ୍ ସୁଗର ବନ୍ଦ କର।
ନାଇଁ, ପୂର୍ବରୁ ଆପଣ ଦେଖୁଥିବେ ଏମିତି ପ୍ରେମ ସମ୍ପର୍କରେ ଏମିତି ହଉନଥିଲା, ବର୍ତ୍ତମାନ ଏ ପ୍ରେମ ସମ୍ପର୍କରେ ଏମିତି କାହିଁକି ହଉଛି?
ପ୍ରେମ ନୁହଁ ସେ, ପ୍ରେମ ନୁହଁ, ନୁଙ୍ଗୁଡ଼ାମି, ନୁଙ୍ଗୁଡ଼େଇବା, ନୁଙ୍ଗୁଡ଼େଇକି ଏନ୍ଜୟ କରିବା। ଏ ପ୍ରେମ ନୁଙ୍ଗୁଡ଼ା ନୁହଁ।
ପ୍ରେମ ହେଲେ କେହି କାହାକୁ ଛାଡ଼ିକି ଯିବେନି।
ଦେହ ସୁଖ ପାଇଁ ଖାଲି।
କେବଳ ଦେହ ସୁଖ, ନୁଙ୍ଗୁଡ଼ା କାମ ଇଏ। ଏନ୍ଜୟ କରିଦେଲା ପରେ ଆଖୁ ରସ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦିଅ।
ଗୋଟେ ଘର୍ଷଣ ପାଇଁ ସେମାନେ।
ତେଣୁ ପୁଲିସ କଡ଼ାକଡ଼ି ରହୁ।